ମାନେ ଘର ଭଙ୍ଗା ପ୍ରକୃତିର ଲୋକ ଆସିକି ମୋତେ ବୁଝେଇବେ? ଆଟଲିଷ୍ଟ ସେମାନେ ଭାବିବା କଥା, ଗୋଟେ ଝିଅଟା 11ଟା ରାତିରେ ଆସିଥିଲା ନା ଗାଁକୁ, ପାଣି ବି ଟିକେ ପିଇବା ପାଇଁ ଯାଚିବାକୁ ଦେବା, ସେତିକି ବି ନାହିଁ ତାଙ୍କର ଔକାତ, ସେ ମୋତେ କହିବେ। ମୁଁ କାହା ଘର ଭାଙ୍ଗିଛି? ମୁଁ ତ ତୁମକୁ ଚିହ୍ନିନି, ଜାଣିନି, ତୁମ ଲାଇଫ୍ରେ ଇଣ୍ଟରଫିୟର ବି କରି। Hi everyone, welcome back to Cuttack Jodi. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଠିକ୍ ଅଛି ଏବେ, by mentally, physically and emotionally ଏବେ ମୁଁ ଠିକ୍ ଅଛି। ଆପଣମାନଙ୍କ ସହିତ ବହୁତ ଦିନ ପରେ ମୁଁ କଥା ହେଉଛି, ଲିଟରାଲି ବହୁତ ଦିନ ପରେ। ପ୍ରିଭିୟସ୍ ଯାହା ବି ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ନା, ସେଗୁଡ଼ାକ ମେ ବି ନ୍ୟୁ ଇୟର୍ ପୂର୍ବର ଭିଡ଼ିଓ, ବଟ୍ ମୁଁ ତାକୁ ଧୀରେ ଧୀରେ ଅପଲୋଡ଼ କରୁଥିଲି। ଏବେ ମୁଁ ଠିକ୍ ଅଛି ଆଉ ଆପଣମାନଙ୍କ ସାମ୍ନାରେ ଅଛି। ଯାହା ସବୁ ଟେନସନ୍, ଡିପ୍ରେସନ୍, ତାକୁ ମୁଁ ସାଇଡ଼୍ କରିଦେଇକି ଆଜି ଭିଡ଼ିଓ ବନାଉଛି। ମୋତେ ବହୁତ ଦିନ ହେଲାଣି ଭିଡ଼ିଓ ବନେଇବାର ଥିଲା, ବଟ୍ କେବେ କେବେ ଟାଇମ୍ ମିଳୁନଥିଲା, କେବେ କେବେ ହେଲ୍ଥ ନେଇକି ଇସ୍ୟୁ ଥିଲା, ସେମିତି ଭିଡ଼ିଓ ବନେଇ ପାରୁନଥିଲି। ବଟ୍ ଆଜି ସଣ୍ଡେ, ମୁଁ ଫାଇନାଲି ମାଇଣ୍ଡ ସେଟ୍ କଲି କି ଆଜି ହିଁ ମୋତେ ଏନି ହାଉ ଭିଡ଼ିଓ ବନେଇବାର ଅଛି। ତାପରେ ଆପଣ ସମସ୍ତଙ୍କର ଏତେ ସପୋର୍ଟିଭ୍ କମେଣ୍ଟ, ଯେଉଁ ବି ସବୁ ଭିଡ଼ିଓରେ ଆପଣମାନେ ମୋତେ ଏତେ ଆପ୍ରିସିଏଟ୍ କରିଛନ୍ତି, ଏତେ ଭଲ ସଜେସନ୍ ଦେଇଛନ୍ତି, ଆପଣମାନଙ୍କର ଏତେ ଭଲ କମେଣ୍ଟ, ସେଥିପାଇଁ ମୁଁ ବହୁତ ଗ୍ଲାଡ଼। ଆଉ ମୁଁ ନିଜକୁ ଏତେ ଡିପ୍ଲି ଫିଲ୍ କରୁଛି ଯେ ଏତେ ସାରା ଲୋକ ଅଛନ୍ତି ନା, ଯିଏ ଯାହାକୁ ପଜିଟିଭଲି ସପୋର୍ଟ କରୁଛନ୍ତି, ଗୋଟେ ପଜିଟିଭ୍ ଭାଇବ୍ ଦେଉଛନ୍ତି, ନିଜ ଫ୍ୟାମିଲି ଭଳିଆ, ପୁରା ନିଜ ଲୋକଙ୍କ ଭଳିଆ ବୁଝାଉଛନ୍ତି, ସେତିକଠୁ ଆଉ କ'ଣ ଦରକାର? ଆଉ ବାକି ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ କି ସହିପାରୁନାହାନ୍ତି କି ମୋତେ ଚିହ୍ନିଥିବେ କି କ'ଣ, ଯେଉଁମାନେ କି ଏତେ ଘଟିଆ କମେଣ୍ଟ କରୁଛନ୍ତି। ସେ ଗୋଟେ କମେଣ୍ଟ ବି ମାନେ ବରଦାସ୍ତ କରିବା କଷ୍ଟ, ବଟ୍ ଆପଣମାନଙ୍କ ଭଲ ପାଇବା ମୁଁ ତାକୁ ସହିଯାଉଛି। ଏତେ ସବୁ ଭିତରେ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି ତମେ ହଜବେଣ୍ଡ କୁଆଡ଼େ ଗଲେ, ତମେ ତାଙ୍କୁ ଖୋଜିବା ପାଇଁକି ବି କାହିଁ ଯାଉନ, ଦେନ୍ କଥାବାର୍ତ୍ତା ହେଉଛୁ କି ନାହିଁ, ମୁଁ ତାଙ୍କ ସହିତ କଥା ହେଉଛି କି ନାହିଁ, ଆଉ ସେ କେଉଁଠି ଅଛନ୍ତି, କାହା ପାଖରେ ଅଛନ୍ତି, କେମିତି ଅଛନ୍ତି, ପୁଣି ରିଲେସନ୍ଟା ଆଗକୁ ବଢ଼ିବ ନା ବ୍ରେକ୍ ହେବ, ମାନେ ଏତେ ସାରା କୋଶ୍ଚିନ୍ ଆପଣଙ୍କର ଥିଲା। ବଟ୍ ସବୁ କୋଶ୍ଚିନ୍ର ଗୋଟେ ଟାଇମ୍ ଥାଏ ଆନ୍ସର୍ ଦେବାର। ଆଉ ମୁଁ ବି କହିଥିଲି ଦୁଇ ତିନି ଜଣଙ୍କୁ କି ନାଇଁ, ଆସିନାହାନ୍ତି, ସେ କୋଶ୍ଚିନ୍ କରନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆସିଛନ୍ତି ନା ଆସିନାହାନ୍ତି? ଏଇ ଟାଇମ୍ରେ ହିଁ କମେଣ୍ଟ କରି କହିବେ ଯଦି ଏଯାଏଁ ଦେଖିଲେଣି। ତ ଫାଇନାଲି ସିଏ ଆସିଛନ୍ତି। ମୁଁ ପ୍ରପର୍ଲି ଡେଟ୍ କହିଲେ ଜାନୁଆରୀ 28ରେ। ଆକ୍ଚୁଆଲି ମୁଁ ହିଁ ତାଙ୍କୁ ନେଇକି ଆସିଛି। ସକ୍ ଥିବ କି କ'ଣ ଆପଣମାନଙ୍କୁ ଜାଣିନି। ହଁ, ମୁଁ ହିଁ ଅର୍ଲି ମର୍ଣ୍ଣିଂରୁ ଯାଇଥିଲି, ତାଙ୍କୁ ନେଇକି ଆସିଛି। ଦେନ୍ ତା ପୂର୍ବରୁ ତ ମୁଁ ଆପଣଙ୍କୁ କହୁଥିଲି, ତାଙ୍କର ଗୋଟେ ଗେମ୍ ଚାଲିଥିଲା ପାଖାପାଖି 2.5 ମନ୍ଥଠୁ ଅଧିକ ହେବ ବୋଧେ, ଏମିତି ଚାଲିଥିଲା। ଆଉ ଗୋଟେ ରିଲେସନ୍, ମୁଁ ଆପଣଙ୍କୁ କହୁଛି କି ଗୋଟେ ରିଲେସନ୍ରେ ଯଦି ଗୋଟେ କପଲ୍ଙ୍କ ଭିତରେ ଡିଷ୍ଟର୍ବାନ୍ସ ହୁଏ ନା, ଫ୍ୟାମିଲି ବାଲା ଚାହାନ୍ତି କି ସେଟାକୁ କମ୍ପ୍ରମାଇଜ୍ କରିବା ପାଇଁ କି ପ୍ୟାଚଅପ୍ କରିବା ପାଇଁ ଚାହାନ୍ତି। ବଟ୍ ସେ ଯେଉଁମାନଙ୍କ ପାଖରେ ଥିଲେ ନା, ସେମାନେ ତାଙ୍କୁ କ'ଣ କରିଦେଇଛନ୍ତି, ଏଟାକୁ ମୁଁ ଯାହାକୁ ବି କହୁଛି, ସେମାନେ ସମସ୍ତେ ମୋତେ ଗୋଟେ କଥା କହୁଛନ୍ତି। ଆଉ ମୁଁ ବି ଏଟାକୁ କେଉଁଠି ନା କେଉଁଠି ମାନୁଛି କି ତାଙ୍କୁ କ'ଣ କରିଦେଇଛନ୍ତି। ବିହେଭିଅର୍ ଚେଞ୍ଜ, ସବୁକିଛି ଚେଞ୍ଜ। ଆଉ ମେନ୍ କଥା ହେଲା କି ସେମାନେ ଏମିତି ଲୋକ ଯେ ଗୋଟେ ରିଲେସନ୍ ସେମାନେ ପୁରାପୁରି ବ୍ରେକ୍ କରିଦେଇଥିଲେ। ଆଉ ସେଥିପାଇଁକି ହିଁ ମୁଁ ବାଧ୍ୟ ହେଲି କି ଲାଷ୍ଟକୁ ତାଙ୍କୁ ଆଣିବା ପାଇଁ ଯିବା ପାଇଁ। ଆପଣଙ୍କୁ ସକ୍ ଲାଗୁଥିବ କି କ'ଣ, ବଟ୍ ଯେଉଁଗୁଡ଼ା ସବୁ ପୁଅ ପିଲା କରିବା କଥା, ସେଇଟା ମୁଁ ଏକା କରିଛି, ମୁଁ ଆଣିଛି। ବଟ୍ ମୁଁ ସେମାନଙ୍କୁ ଏ ଭିଡ଼ିଓ ଥ୍ରୋରେ କହିବି କି କେହି କାହା ଘର ପାଇଁ କେବେ ବି ଖୁସିରେ ରହିପାରିବେନି। ତ ତୁମେମାନେ ତ କେବେ ବି ଖୁସିରେ ହିଁ ରହିପାରିବନି। ତା ତମେ ମୁଁ ଯେଉଁ ଇନୋସେଣ୍ଟ ଭାବୁଥିଲି, ସେଇଟା ନୁହଁ ବିଲକୁଲ। ଆଉ ମୋ ଆଖିର ଲୁହ ଯେଉଁ ଯେତିକି ଝରିଛି, ତା'ର ଭ୍ୟାଲ୍ୟୁ ବହୁତ। ତ ସେମାନଙ୍କୁ ମୁଁ କହିଛି କି ତୁମ ନିଜ ଲୋକ ଯେତେବେଳେ ସେ ଜିନିଷଟା ଫିଲ୍ କରିବେ, କଷ୍ଟ ତ ପାଇବେ, କାହିଁକିନା ମୁଁ ଯେତିକି ଭୋଗିଛି ନା, ତୁମେ ପୁରାପୁରି ଜଣଙ୍କୁ ଶିଖେଇକି, ତାଙ୍କ ପ୍ଲାନିଂ ଥିଲା ଯେ ସେ ମୋ ହଜବେଣ୍ଡକୁ ସେଠି ରଖିବେ, ତାଙ୍କୁ ସର୍ଭେଣ୍ଟ ଭଳିଆ ତାଙ୍କୁ ଟ୍ରିଟ୍ କରିବେ, ବଟ୍ ସେଇଟା ହେଇପାରିଲାନି। ତ ତାଙ୍କ ନାଁରେ ଆକ୍ଚୁଆଲି କହିଥିଲାକୁ ମୋ ହଜବେଣ୍ଡ ଏଠି ବସୁଛନ୍ତି, ତାଙ୍କୁ ବହୁତ ବାଧୁଛି। ତ ସେଗୁଡ଼ା ସବୁ ମୁଁ କେବେ ବି ସେଭଳିଆ ଲୋକଙ୍କୁ ମୁଁ ଲାଇଫ୍ରେ କ୍ଷମା ଦେଇପାରିବିନି। ଆଉ ସେମାନେ ଭୋଗିବା ଦରକାର, କାହିଁକିନା ମୁଁ ଏତେ ବି ଦୟାବାନ ଦୟାବତୀ ହେଇପାରିବିନି ଯେ ଯିଏ ତୁମ ସହିତ ଖରାପ କରିଛି ମୁଁ ତା ପାଇଁ ଭଲ ଭାବିପାରିବିନି। ମୁଁ ବହୁତ ଭଲ ଭାବୁଥିଲି, ତାଙ୍କୁ ବହୁତ ସମ୍ମାନ ଦେଉଥିଲି, ଆଉ ମୁଁ ଜାଣି ବି ନଥିଲି କି ସେମାନେ ମୋତେ ଜଣେଇ ବି ଦେଉନଥିଲେ ଯେ ସେମାନେ ମୋ ହଜବେଣ୍ଡକୁ ରଖିଛନ୍ତି। ସେମାନେ ଭାବିବେ କି ସେ ଛୋଟ ପିଲା ନୁହଁ, ବଟ୍ ଛୋଟ ପିଲା ନୁହଁ, ବଟ୍ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ବିଲକୁଲ ବି ନାହିଁ। ହଁ, ୟାଙ୍କର 90% ଭୁଲ ଅଛି, ବଟ୍ ତାଙ୍କର ବି ଭୁଲ ଅଛି। ସେମାନେ ଆଟଲିଷ୍ଟ ଥରେ ବି କହିନାହାନ୍ତି ଯେ ତୁ ତୁମ ରିଲେସନ୍ଟାକୁ ତୁ ଠିକ୍ କରିଦେ କି କ'ଣ। ବଟ୍ ସେମାନେ ଓଲଟି ମୋତେ ଶିଖଉଛନ୍ତି ଯେ ତୁ ତୋ ଘରକୁ ପଳା, ତାକୁ ଭୁଲିଯା। ଭାଇ, 7 ବର୍ଷର ସମ୍ପର୍କ, ମୁଁ ଜଣଙ୍କୁ ନିଜ ଛୁଆ ଭଳିଆ ରଖିଛି କି ଆମେ ରହିଛୁ, ଏଗୁଡ଼ା ସବୁ ଭୁଲିବା ବିଲକୁଲ ବି ପସିବୁଲ୍ ନଥିଲା। ତାପରେ ମୁଁ ସେମିତି ନୁହେଁ କି ଗୋଟେ ରିଲେସନ୍ଟା ସଡ଼ନଲି ବ୍ରେକ୍ କରିବି ଆଉ ମୁଁ ନିଜକୁ ମାରିଦେବି, ମରିଯିବି, ସେଗୁଡ଼ା ମୋ ଦ୍ୱାରା ବିଲକୁଲ ହେଇପାରିବନି। ବଟ୍ ସତର ଧରା ପଡ଼ିଗଲେ ଯେମିତି ହୁଅନ୍ତିନି ଲୋକ ସେମିତି। ଆଉ ତୁମର ନା ବିଲକୁଲ ବି ଷ୍ଟାଣ୍ଡାର୍ଡ଼ ନାହିଁ ଯେ ତୁମେ ମୋ ଫ୍ୟାମିଲିକୁ କିଛି କହିପାରିବ। ଚୋର ମନ ଚୋର ଗଣ୍ଠିରେ ଯେଉଁ କହନ୍ତିନି, ସେଇ ଜିନିଷଟା। କେଉଁ ଥାର୍ଡ଼ ଗ୍ରେଡ଼୍ ମାନେ ଘର ଭଙ୍ଗା ପ୍ରକୃତିର ଲୋକ ଆସିକି ମୋତେ ବୁଝେଇବେ? ଆଟଲିଷ୍ଟ ସେମାନେ ଭାବିବା କଥା, ଗୋଟେ ଝିଅଟା 11ଟା ରାତିରେ ଆସିଥିଲା ନା ଗାଁକୁ, ପାଣି ବି ଟିକେ ପିଇବା ପାଇଁ ଯାଚିବାକୁ ଦେବା, ସେତିକି ବି ନାହିଁ ତାଙ୍କର ଔକାତ, ସେ ମୋତେ କହିବେ। ମୁଁ କାହା ଘର ଭାଙ୍ଗିଛି? ମୁଁ ତ ତୁମକୁ ଚିହ୍ନିନି, ଜାଣିନି, ତୁମ ଲାଇଫ୍ରେ ଇଣ୍ଟରଫିୟର ବି କରିନି କି ମୁଁ ସେ ଗାଁରେ ଏତେ ଦିନ ବି ରହିନି। ମୁଁ ଷ୍ଟାର୍ଟିଂରୁ ଭୁବନେଶ୍ୱରରେ ରହୁଥିଲି, ତ ତୁମ ସହିତ ମୋ ରିଲେସନ୍ ନାହିଁ। ତ ତୁମେ କୁଆଡ଼ୁ ହଠାତ୍ 7 ଇୟର୍ ପରେ ଆସିକି ଗୋଟେ ସମ୍ପର୍କ ଭାଙ୍ଗିବା ପାଇଁ ଲାଗିଛ? ତୁମର ତ ବହୁତ ଦୋଷ ଅଛି। ତୁମକୁ ତ ପୋଲିସ ଷ୍ଟେସନରୁ ବି କଲ୍ ଯାଇକି, ତୁମେ ପୋଲିସ ବାଲାଙ୍କୁ ବି ଡରୁନ, ତୁମେ ଆଇଆଇସିକି ବି ଡରୁନ, କାହାକୁ ତୁମେ ଡରୁନ। ବଟ୍ ତୁମେ ମନେ ରଖ, ମୋର ଯେଉଁ କେସ୍ଟା ଚାଲିଛି ନା, ମୁଁ ସେଇଟା ମଲା ଯାଏଁ ବି ମୁଁ ସେଇଟାକୁ ୱିଡ୍ର କରିବିନି। ସେଇଟା ଥିବ, ତୁମମାନଙ୍କ ନାଁ ଯେଉଁ ଲେଖିକି ମୁଁ ରଖିଛି, ବାସ୍ ମୋ ପାଇଁକି, ମାନେ ମୋ ପାଇଁକି ତୁମମାନଙ୍କ କିଛି ହେଇନି କି ମୁଁ ସେ ଜିନିଷଟା ଆଗକୁ ବଢ଼େଇନି, କାହିଁକିନା ମୁଁ ଜାଣିଗଲି ଯେ ସେ ତୁମ ପାଖରେ ହିଁ ଥିଲେ। ବଟ୍ ଏବେଠୁ ତୁମମାନଙ୍କୁ ମୁଁ ଭଲସେ କହୁଛି କି ଆଉ ଯଦି କେବେ ବି ଏପଟକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛ କି ମୋ ଲାଇଫ୍ରେ ମୁଣ୍ଡ ପୁରେଇଛ, ମୋଠୁ ଖରାପ କେହି ବି ହେବେନି, କେହି ବି ହେବେନି। ଆଉ ଏଥରକ କ'ଣ ପନିସମେଣ୍ଟ ତୁମର ହେବ, ତୁମେ ବୁଝି ବି ପାରିବନି। ତ ଏବେ ସିଏ ହିଁ ଆପଣଙ୍କ ସାମ୍ନାକୁ ଆସି କିଛି କହିବେ। ଆସ, ତୁମେ କ'ଣ କୁହ? ଏକ୍ସକ୍ୟୁଜ୍ ମି। ତ ଆପଣମାନେ କହିବେ, Finally, finally, finally he is coming. ସେ ମହାନ ବ୍ୟକ୍ତିତ୍ୱ ଯିଏ ଆପଣ ଯେଉଁମାନେ ଆପଣମାନେ ସମସ୍ତେ ଯାହାକୁ ଖୋଜୁଥିଲେ, ସେ ମହାନ ବ୍ୟକ୍ତି ଯିଏ ଏତେ ବଡ଼ କାମ କରିକି ଆସିଛନ୍ତି, ସିଏ finally coming. Finally you are in my vlog. କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ଆପଣଙ୍କୁ ସେଠିକା ପାଣି ପବନ ଖାଇକି ଆପଣ ଆହୁରି ବ୍ଲାକ୍ ହେଇଯାଇଛନ୍ତି, କ'ଣ କହିବେ?
ଆଉ କ'ଣ?
କୁହନ୍ତୁ, ଆପଣ କୋଉଠି ଥିଲେ, କ'ଣ କରୁଥିଲେ, କାହା ପାଖରେ?
ଥିଲି ଆଉ ସମସ୍ତେ ଜାଣିଛନ୍ତି, ଏତେ ଜାଣିଛ, ସମସ୍ତଙ୍କୁ ଜଣାଇବା ଦରକାର।
ତମେ କୁହ।
କ'ଣ କହିବି? ତ ସମସ୍ତେ ଜାଣିଛନ୍ତି ଆଉ।
ସମସ୍ତେ ଖୋଜୁଥିଲେ, ତମେ ସେ ବିଷୟରେ କୁହ।
ଥିଲି, କେମିତି ଥିଲି ଆଉ।
ଇଏ କି ଆନ୍ସର ଭାଇ?
ଆଉ ସବୁ ଆଡ୍ରେସ୍ ଦେବି ପୁରା ଆଡ୍ରେସ୍।
ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ, କେଉଁ ଭଳିଆ ବ୍ୟବହାର, କେଉଁ ଭଳିଆ ବିହେଭ୍, ଆସିବା ପାଇଁ ବିଲକୁଲ ଇଚ୍ଛା ନଥିଲା।
ଆଡ୍ରେସ୍।
ତମେ କେମିତି ଆଇଲ?
ଛାଡ଼, ଯାହା ହେଲା ହେଲା।
ତମେ କେମିତି ଆଇଲ?
ମୁଁ ଆସିଥାନ୍ତି, ତୁ ଗଲୁ ଆଣିକୁ ଆଉ କଣ।
ଆସିଥାନ୍ତି, ଗଲୁ ଆଣିବାକୁ।
ଆଉ ଛାଡ଼ ସେ।
ତମେ ବାରମ୍ବାର କାହିଁ ଏମିତି କରୁଥିଲ, ଟିକେ ଲୋକଙ୍କୁ କୁହ।
ଟେନସନ୍, ମୁଣ୍ଡ ଖରାପ ହେଇଛି ଆଉ।
ଟେନସନ୍ ଏତେ ହେଇଯାଏ ଯେ ସେ ଜାଗାକୁ ବାରମ୍ବାର ଯିବାକୁ ଇଚ୍ଛା ହୁଏ। ତମେ ସେଠି କାହିଁ ବାରମ୍ବାର ଯାଉଥିଲ, ଏଇଟା କୁହ ସମସ୍ତଙ୍କୁ। ବାରମ୍ବାର ମାନେ ସେ ଜାଗାରେ ତମକୁ କ'ଣ ଇଣ୍ଟରେଷ୍ଟ ଥିଲା ସେଠି ଯିବା ପାଇଁ, ମାନେ ମୋତେ ଛାଡ଼ିକି ହଇରାଣ କରିକି?
ଏମିତି କିଛି ନାହିଁ, ପଳାଏ ଆଉ ରାଗିକି ପଳାଏ।
କୁହ, ତମେ ଏତେ ଦିନ ପରେ କହୁନ।
ହଁ ବା, କହିଲି ରାଗିକି ପଳାଏ ଆଉ କଣ, ରାଗିକି ପଳାଏ। ଆଉ ଯାହା ହେଲା ହେଲା। ଆଉ ମୁଁ ଆ ପୂର୍ବରୁ କେତେ ଭିଡ଼ିଓ କରିଛି, ଆଉ କରିବିନି ଭୁଲ, ଏଇଟା ଲାଷ୍ଟ ଭିଡ଼ିଓ। ଆଉ ଟ୍ରାଇପଡ଼ ବି ନାହିଁ, ଟ୍ରାଇପଡ଼ ଭାଙ୍ଗି ଯାଇଛି ଫୋନ୍।
ଆକ୍ଚୁଆଲି ଟ୍ରାଇପଡ଼କୁ ଭାଙ୍ଗି ଦିଆଯାଇଛି, ଭାଙ୍ଗିନି।
ହଁ, ଫୋନ୍ଟା ଗୋଟେ ଜାଗାରେ ଥୁଆ ହେଇଛି, ସେଥିପାଇଁ କିନା ନହେଲେ ନାହିଁ।
ଫୋନ୍ ସେ କଥା ନାହିଁ, ତମେ ତମ କଥାଟା କୁହ।
ମୁଁ ରାଗିକି ପଳେଇ ଯାଉଛି। କିଛି ବି ଟିକେ ଛୋଟ ମୋଟ ହଁ।
ତମେ କ'ଣ କହିବ ଯେଉଁମାନେ ଯେଉଁମାନେ ମୋ ସହିତ ଚିଟ୍ କରୁଛନ୍ତି, ତାଙ୍କୁ କ'ଣ କହିବ? ତମେ ସେଠି ଥିଲ।
ହଁ।
I agri, ତମେ ସେଠି ଥିଲ, ବଟ୍ ମୋ ସହିତ ଯେଉଁ ଚିଟ୍ ହେଇ କରୁଛନ୍ତି, ଯେଉଁମାନଙ୍କ ପାଖରେ ତମେ ଥିଲ, ଆକ୍ଚୁଆଲି ସେ ସେମାନଙ୍କ ପାଖରେ ଥିଲେ, ତାଙ୍କ କିଛି କହୁନାହାନ୍ତି, ବଟ୍ କୁହ।
ମୁଁ କହିଥିଲି ନା ସବୁ।
ଏସବୁ ମୁଁ କହିଥିଲି। ଯାହା ବି ସେମାନେ କହନ୍ତି ମୁଁ କହେ, ସେଇଟା ମୋ ଭୁଲ ଆରମ୍ଭରୁ। ମାନେ ସେମାନେ ମୋତେ ଡାକି ନଥିଲେ, ମୁଁ ମୋର ଯାଇଥିଲି। ହଁ।
ହଁ, ତମେ ଯାଇଥିଲ ଯେ, ବଟ୍ ସେମାନେ ଏତେ ଇନୋସେଣ୍ଟ କଥାବାର୍ତ୍ତା ଆମ ସାଙ୍ଗେ କାହିଁ କରୁଥିଲେ? ତମେ ତ ଅଛ ବୋଲି।
ତ ସେଇଟା ମୁଁ କହିଥିଲି ନା।
ତ ସେ ଗୋଟେ ଝିଅ ଲାଇଫ୍ ବର୍ବାଦ କରି ଭଲ କରୁଛନ୍ତି? ସେ ଗୋଟେ ସେ ଗୋଟେ ସମ୍ପର୍କ ଭାଙ୍ଗିକି ତ ଭଲ କରୁନାହାନ୍ତି ନା?
ସିଏ ଛାଡ଼ ଯାହା।
କରୁଛନ୍ତି କି?
ନାଇଁ।
ତ ତାଙ୍କର କ'ଣ ଷ୍ଟାଣ୍ଡାର୍ଡ଼? ସେ ମୋ ଘର ଲୋକଙ୍କୁ ଶୋଧିବେ, ମୋତେ ଶୋଧିବେ?
ସେଟା ଭୁଲ, ଛାଡ଼, ଯିଏ ଗଲା ଗଲା। ମୋର ବି ଆଉ କିଛି ସେମିତି କହିବାର ନାହିଁ।
ତମର ତାଙ୍କ ସହିତ ସମ୍ପର୍କଟା କୁହ, ଅଛି କି ନାହିଁ? ତାଙ୍କ ସହ ସମ୍ପର୍କ ରଖିବ କି ନାହିଁ, ଏଇଟା ସମସ୍ତଙ୍କୁ
ନାଇଁ, ମୋର ଆଉ କୁଆଡ଼େ ତାଙ୍କ ସାଙ୍ଗରେ ସମ୍ପର୍କ ରଖିବାର ନାହିଁ କି ଯିବାର ନାହିଁ କୁଆଡ଼େ।
ଆଉ ଯେଉଁମାନଙ୍କ ପାଖରେ, ସୋ କଲ୍ଡ ଲୋକଙ୍କ ପାଖରେ ଯେଉଁମାନେ ସେ ଥିଲେ, ମୁଁ ସେମାନଙ୍କୁ କହୁଛି କି ଭିଡ଼ିଓଟା ତମେ ଦେଖୁଥିବ, ତମେ ପୁରା ଫ୍ୟାମିଲିକୁ ମୁଁ ଲାଷ୍ଟ ଟାଇମ୍ ୱାର୍ଣ୍ଣିଂ ଦେଉଛି ଯେ ତମେ ଭିଡ଼ିଓରେ ଦେଖୁଛ, ଭିଡ଼ିଓ ଦେଖୁଥିବ କି କ'ଣ, ଭାଇ ଏ ମୁଣ୍ଡ ପୁରେଇବନି। ଆଉ ଏ ଲୋକ ଟିକେ ପେସେନ୍ସ ବି ନାହିଁ ଏଠି ବସିବା ପାଇଁ। ହଁ।
ମରୁଛି କେତେ ଜୋର, ପେସେନ୍ସ କୁଆଡ଼େ? ହଁ।
ମୁଁ କ'ଣ କହିବି? ମୁଁ ନଥିଲା ଟାଇମ୍ରେ ବି ମୁଁ ଏକା ଯାହା ଭିଡ଼ିଓଜ୍ ବନାଉଥିଲି। ଭାଇ କି ଏବେ ସିଏ ଆସିଲା ପରେ ଦେଖୁଥିବେ ତାଙ୍କ ରିଆକ୍ସନ୍ କି ସିଏ ଏତେ କିଛି କରିବା ପାଇଁ ଚାହୁଁନାହାନ୍ତି ଯେଉଁମାନଙ୍କ ପାଖରେ ଥିଲେ।
ମୁଁ କ'ଣ କହିବି? ମାନେ ମୁଁ ଯାଇଥିଲି ନା ସେଠିକି, କ'ଣ ସେମାନେ ମୋତେ ଡାକିଥିଲେ? ସେଟା ମୁଁ ଯାଇଥିଲି, ମୋ ସେଇଟା ଭୁଲ ଥିବ।
ହଁ, ତ ମୁଁ କହୁଛି କି ତମର 80% ଭୁଲ ଅଛି, ତାଙ୍କର ଟ୍ୱେଣ୍ଟି ପରସେଣ୍ଟ ଭୁଲ ଅଛି।
ହଁ, ମୋର ତ 100% ଭୁଲ ଅଛି।
ତାଙ୍କର କିଛି ଭୁଲ ନାହିଁ ତାହେଲେ?
ହଁ, ଅଛି। ରଖିବାଟା ଭୁଲ ତାଙ୍କର ମୋତେ।
ଆଉ ତାଙ୍କର 100% ଭୁଲ, ତମର 80% ଭୁଲ, ତାଙ୍କର 20% ଭୁଲ।
ତାଙ୍କର ହଁ, ତାଙ୍କର ରଖିବାଟା ଭୁଲ ମୋତେ।
ରଖିବାଟା ଭୁଲ, ବଟ୍ ସେ ଆମକୁ କହୁଥିଲେ କି ତମେ ସେଠି ଗଲେ ସେ ଆମକୁ ଇନଫର୍ମ କରିବେ।
ତ ସେଇଟା ମୁଁ ଶିଖେଇଥିଲି ନା ତାଙ୍କୁ, ଓଡ଼ିଆ ବୁଝ, ମୁଁ ଶିଖେଇଥିଲି ତାଙ୍କୁ।
ତ ସେ ବାରମ୍ବାର, ଆଚ୍ଛା, ତମେ ଶିଖେଇଥିଲ, ଠିକ୍ ଅଛି। ସେ ଆଉ ଗୋଟେ କଥା ବାରମ୍ବାର କହୁନଥିଲେ କି ମୋତେ ବାରମ୍ବାର କାହିଁ କହୁଥିଲେ ତୁ ପଳା ତୋ ଘରକୁ ବୋଲି? ତାମାନେ ସେ ସେଠି ତମେ ଜାଣିନ ସେ କଥାଟା କହୁଛନ୍ତି ବୋଲି?
ନାଇଁ।
ଆଉ ବାକି ମୋତେ ନା ବହୁତ ଖରାପ ମିସବିହେଭ୍ କରିଛନ୍ତି ତାଙ୍କ ପଛରେ କି ମୁଁ ତୋତେ ମ୍ୟାରେଜ୍ କରିଥାନ୍ତି, ସେ ତୋତେ ମ୍ୟାରେଜ୍ ନ କରିଥିଲେ ତୁ ଏମିତି ଦେଖିବା ପାଇଁ, ସେମିତି ଦେଖିବା ପାଇଁ, ଯେଉଁଟାକି ପୁରା କମ୍ପ୍ଲିଟଲି ଅନଫେୟାର ମୋ ପ୍ରତି ହେଇଛି। ତମେ କ'ଣ କହିବ ସେ ଲୋକ ସେ ଲୋକକୁ କ'ଣ କହିବ ଯେ ମୋ ସେ ଏମିତି ବ୍ୟବହାର କରୁଛି?
ଯାହା ହେଲା ହେଲା, ଛାଡ଼। ମୁଁ ତ ଏଇଟା ଜାଣିନି, କହିତେ ସେଇଟା ଭୁଲ ଆଉ କ'ଣ। ଆଉ ଜାଣିଥିବେ ତ ଆମେ ଏଇଠି ଯେଉଁଠି ଅଛୁ ଏଠି ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ତାପରେ ଏବେ ଯିବା ଆସିବା ବାଟ ବି ବନ୍ଦ ହେଇଗଲାଣି।
ତମ ପାଇଁ ଭଲ ଛାଡ଼ି ଛାଡ଼ି, ମାନେ ଲାଇଫ୍ରେ ସବୁଆଡ଼ୁ everything will not be.
ଗୋଟେ ବଡ଼ ଇସ୍ୟୁ ମୁଁ କଲି, ତାପରେ ଏଠି ତ ଚାଲିକି ରହିଛି ଆଉ।
ନିଜ ମୁହଁରେ ମାନୁଛି ମୁଁ କିନ୍ତୁ
ଭୁଲ କରିଛି, ମାନିବିନି ଭାଇ।
ମାନେ ଆକ୍ଚୁଆଲି ଏଇ ଘରଟା ଏମିତି ନା, ଫ୍ରିଡ଼ମ୍ ସବୁ ବନ୍ଦ କରାହେଇଗଲାଣି। ନିଜ ନିଜ ଇଚ୍ଛାରେ ବି ଯିବା ଆସିବା କରିପାରିବେ।
ତାପରେ ଧୀରେ ଧୀରେ ଆମ ଏ ମେନ୍ କବାଟ ବି ବନ୍ଦ ହେଇଛି, ଭଲ ଲାଗୁଛି।
ମାନେ ଓନରଙ୍କ କଥା ମୁଁ କ'ଣ କହିବି? ମାନେ ଆଜିକି 3 ମନ୍ଥ ହେବ, ସରି, ଦଶହରା ବେଳଠୁ ହେବ, ଆମେ କିଚେନରେ କିଚେନ୍ ବେସିନ୍ ନ ୟୁଜ୍ କରି ଆମେ ବାଥରୁମ୍ରେ ହିଁ ବାସନ ମାଜୁଛୁ। ଦିନକୁ 3 ଟାଇମ୍ ବାସନ ମାଜୁଛୁ ବାଥରୁମ୍ରେ ହିଁ। ମାନେ ଏମିତି ହିଁ ଓନର୍, ମାନେ ଘରର ମେଣ୍ଟେନାନ୍ସ ତାଙ୍କର, ବଟ୍ ସିଏ କିଛି ବୁଝିବାର ହିଁ ନାହିଁ। ମାନେ ଭାବନ୍ତୁ କେଉଁ ଟାଇପ୍ର ଲୋକ। ମାନେ ଏଗୁଡ଼ା ସବୁ ତାଙ୍କ ଘର, ତାଙ୍କ ଜିନିଷ, ଏଗୁଡ଼ା ଆମେ କାହିଁକି କରୁ? କେମିତିଆ ଲୋକ।
ଆପଣ ଏଠି ଘର ଛାଡ଼ିଲୁ ଛାଡ଼ିଲୁ ଛାଡ଼ିଲୁ।
ଲାଇଫ୍ରେ ଗୋଟେ ଫାର୍ଷ୍ଟ ଘର ଆମେ ଏମିତି ରହିଲୁ ଯେ ଯେଉଁଠିକି ଫ୍ରିଡ଼ମ୍ ନାହିଁ, ନିଜର କିଛି ବି ନାହିଁ। ବାସନ ମାଜ ବାଥରୁମ୍ରେ, ଯେଉଁଠି ଖାଇବ ସେଇଠି ହାତ ଧୋଇବ, ସେଇଠି।
ଆଜ୍ଞା।
Don't say this type of word. ତ ଏଭଳିଆ ଲୋକଙ୍କୁ ଆପଣ କ'ଣ କମେଣ୍ଟରେ କହିବେ ଯେଉଁମାନେ ଆପଣ ଖୋଜୁଥିଲେ କି ସ୍ୱାମୀକି ଖୋଜ, ଭିଡ଼ିଓ ବନାନା ବଗେରା ବଗେରା। ତ ଆଉ ଥରେ ଯଦି ଏ ଲୋକ ଯିବ, ଇଏ ତା ବାଟରେ, ମୁଁ ମୋ ବାଟରେ, ଆଉ ତାପରେ ତଣ୍ଟିକି ଧରିକି ଚିପିଦେବି।
ଦେଖନ୍ତୁ ଆଉ।
ଆଉ ଇଏ ଯେଉଁମାନଙ୍କ ପାଖକୁ ଯାଇଥିଲା ତାଙ୍କର ବି ଏମିତି ଚିପିବି। ହଉ, ମୁଁ ଏ ଭିଡ଼ିଓ
ଆଉ ଏଥର ଭିଡ଼ିଓ ଭାବୁଛୁ ଡେଲି ଆସିବ, ପୁରା କଣ୍ଟିନ୍ୟୁ ଆସିବ।
ଭାବୁଛି।
ଆମେ
ଗଡ୍ ନୋସ୍ ଏଇଟା ୱାର୍କ କରିବ କି ନାହିଁ।
ହଉ ହଉ।
ବାକି ଆପଣ ଯେଉଁମାନେ ଖୋଜୁଥିଲେ ତାଙ୍କୁ କମେଣ୍ଟ କରି କହିବେ। ମୋତେ ବହୁତ ଟେନସନ୍, ଆକ୍ଚୁଆଲି ମୁଁ ବହୁତ ଟେନସନ୍ ଅଛି। ମୁଁ ଏକା ଟାଇମ୍ରେ ବହୁତ ଜିନିଷ ଭାବୁଛି। କେମିତିଆ ଘର, କେମିତିଆ ଓନର୍, ସବୁ ଯିବା ଆସିବା ବାଟ ବନ୍ଦ। ଟେନସନ୍ ଅଭାବ ନାହିଁ ମୋ ଲାଇଫ୍ରେ। ବାକି ଆଉ ଜାଣିନି ମୁଁ ଡେଲି ବନେଇ ପାରିବି କି ନାହିଁ ବ୍ଲଗ୍ ଜାଣିନି, ବଟ୍ ଯଦି ଡେଲି ନ ବନେଇ ପାରିବି, 2 ଦିନ ଗୋଟେ ଲେଖା ବ୍ଲଗ୍ ପକାଇବା ପାଇଁ ଟ୍ରାଏ କରିବି। ଆପଣମାନେ ଟିକେ କୋଅପରେଟ୍ କରିବେ। ଆଉ ଏ ଲୋକ ପାଇଁ ଆପଣ କ'ଣ କମେଣ୍ଟ କରିବେ, ଯେଉଁ ଲୋକ ମୋ ପାଖରେ କ'ଣ କରୁଛନ୍ତି ଏ ଲୋକ?
ଭଉଣୀ ବସିକି ଫୋନ୍ କେଞ୍ଚା ହେଉଛି। ହଉ, ରହୁଛି। ବାକି ଆପଣମାନେ ଆପଣଙ୍କର ଭଲ ଭଲ ୱିଶେସ୍, ବ୍ଲେସିଂ କରିବେ। ରହୁଛି। କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ bye bye, love you, bye.